ସନ୍ଦେହ ହେଲା ବୋଲି ଟେକି ନେଲା ପୋଲିସ। ଆଉ ସର୍ଚ୍ଚ କରି ତାଙ୍କ ପକେଟରୁ ଯାହା ବାହାରିଲା, ପୋଲିସର ହୋସ ଉଡ଼ିଗଲା। ହଁ ଆଜ୍ଞା, କିଛିଦିନର ବ୍ୟବଧାନ ପରେ ପୁଣି ସତେଜ ହୋଇଛନ୍ତି ଧଳା ଜହର ବେପାରୀ। ଅପରାହ୍ନରେ ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଚରମ୍ପା ବଉଳ ପୋଖରୀରୁ ଝାଟିଆ ଆଡ଼କୁ ହୋଣ୍ଡା ସାଇନ୍ ବାଇକ୍ରେ ଜଣେ ଯୁବକ ଆସୁଥିବା ବେଳେ ସନ୍ଦେହରେ ଗ୍ରାମାଞ୍ଚଳ ପୋଲିସ ଅଟକାଇବାରୁ ଯୁବକ ନିକଟରୁ 41 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଥିଲା ପୋଲିସ, ଯାହାର ମୂଲ୍ୟ ପାଖାପାଖି 4 ଲକ୍ଷ ଟଙ୍କା ହେବ ବୋଲି ଆଜି ଗ୍ରାମାଞ୍ଚଳ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ତେବେ ସମ୍ପୃକ୍ତ ଯୁବକ ହେଉଛନ୍ତି ଆଗରପଡ଼ା ଥାନା ଅଧୀନ କୁଆଁ ସମଢ଼ିଆ ଅଞ୍ଚଳର ସ୍ୱର୍ଗତ ଟୁରା ଦାସଙ୍କ ପୁଅ 44 ବର୍ଷୀୟ ଶିବଶଙ୍କର ଦାସ ବୋଲି ସୂଚନା ଦେଇଛି ପୋଲିସ। ଏବଂ ତାହା ସହିତ ଗୋଟେ ହୋଣ୍ଡା ସାଇନ୍ ବାଇକ୍, ଗୋଟେ ଭିଭୋ ମୋବାଇଲକୁ ମଧ୍ୟ ଜବତ କରିଛି ପୋଲିସ। ଯଦି ଏଭଳି କିଛି ଲୋକଙ୍କ ଉପରେ ସନ୍ଦେହ ହେଉଛି, ତେବେ ବିନା ଦ୍ୱିଧାରେ ପୋଲିସକୁ ଖବର ଦେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ତେବେ ଗିରଫ ଯୁବକ ଜଣଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ମଧ୍ୟ ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସହ ଥାନା ଅଧିକାରୀ ଅମିତାଭ ଦାସ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ଭଦ୍ରକ ଗ୍ରାମାଞ୍ଚଳ ଥାନା କେସ୍ ସଂଖ୍ୟା 727, 6 ତାରିଖ ଦିନ ଯେଉଁ ରେଜିଷ୍ଟର ହେଇଥିଲା NDPS ଆକ୍ଟରେ, ସେଇ କେସ୍ରେ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗତକାଲି ଗିରଫ କରାହେଇଛି। ତାଙ୍କଠୁ ଆମର 41.55 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାହେଇଛି। ତାଙ୍କଠୁ ଗୋଟେ ମୋଟର ସାଇକେଲ ଓ ଗୋଟେ ମୋବାଇଲ ଫୋନ୍ ଜବତ କରାହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ?
ତାର ଆନୁମାନିକ ମୂଲ୍ୟ ପାଖାପାଖି 4 ଲକ୍ଷ ପାଖାପାଖି ଟଙ୍କା ହେବ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।